ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ଆମେମାନେ ଉତ୍କଳ ସମ୍ମିଳନୀର ଗଠନ ବିଷୟରେ ପଢ଼ିଥିଲେ ଏବଂ ମୁଁ ସେତେବେଳେ ତୁମକୁ କହିଥିଲି ଏହି ସମ୍ମିଳନୀକୁ ଆମ ମଧୁବାବୁ ପ୍ରତିଷ୍ଠା କରିଥିଲେ, ଯିଏକି ମଧୁସୂଦନ ଦାସ ଉତ୍କଳ ଗୌରବ ଭାବରେ ପରିଚିତ। ତାଙ୍କରି ପ୍ରଚେଷ୍ଟାରେ ଉତ୍କଳ ସଭା ଗଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହା ଉତ୍କଳ ସମ୍ମିଳନୀ ନାମରେ ପରିଚିତ ହୋଇଥିଲା। 1903 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା ଏବଂ ଏଥିରେ ପ୍ରାୟ 16ଟି ଅଧିବେଶନ ହୋଇଥିଲା। ଏହାର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର ମାସ 30, 31ରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ଦ୍ରାଜ ପ୍ରଦେଶ ପ୍ରେସିଡେନ୍ସି, କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନଙ୍କ ସହିତ ପ୍ରାୟ 30 ଜଣ ଗଡ଼ଜାତ ରାଜା ଏଥିରେ ଅଂଶଗ୍ରହଣ କରିଥିଲେ, ଭାଗ ନେଇଥିଲେ। 30 ଜଣ ଗଡ଼ଜାତ ରାଜା। ଏହି ଅଧିବେଶନ, ପ୍ରଥମ ଅଧିବେଶନ ଯାହାକି କଟକଠାରେ ହେଇଥିଲା 1903 ମସିହା ରେ କଟକଠାରେ ହେଇଥିଲା। ଏହା ବ୍ୟତୀତ ଏଠି ଆଉ ଏଇ ଯେଉଁ ଗଡ଼ଜାତ ରାଜାମାନଙ୍କ ବିଷୟରେ ମୁଁ କହୁଛି, ଆଗରୁ ତୁମେ ଜାଣିଛ ଖଲିକୋଟ ରାଜା, ମୟୂରଭଞ୍ଜର ରାଜା ଏବଂ କନିକାର ରାଜାଙ୍କ ନାଁ ତୁମେ ଶୁଣିଛ। ଏବଂ ତାଙ୍କ ବ୍ୟତୀତ କେନ୍ଦୁଝରର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ, ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ତେଣୁ ଏ ନାଁ ଗୁଡ଼ାକ ତୁମେ ଟିପି ନିଅ, ବହି ଖୋଲ, ଉକ୍ତ ବିଷୟକୁ ବାହାର କର ଏବଂ ସେଠି ନାଁ ଗୁଡ଼ାକକୁ ପଢ଼ି ଟିପି ନିଅ। ଢେଙ୍କାନାଳର ରାଜା, ଏ ସମସ୍ତେ ଥିଲେ ଗୋଟେ ଗୋଟେ ଗଡ଼ଜାତ ରାଜା। ନାମ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଇତିହାସରେ, ତେଣୁ ପିଲାମାନେ ୟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମେ ଜାଣିଛ ତୁମର ସବୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସୁଛି। ସୁରପ୍ରତାପ ମହେନ୍ଦ୍ର ବାହାଦୁର, ସୁର ପ୍ରତାପ ମହେନ୍ଦ୍ର ବାହାଦୁର ହେଲେ ଢେଙ୍କାନାଳର ରାଜା। କେନ୍ଦୁଝରର ରାଜା ହେଲେ ଧନୁର୍ଜୟ ନାରାୟଣ ଭଞ୍ଜଦେବ। କେନ୍ଦୁଝରର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ ଏବଂ ଆଠଗଡ଼ର ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ। ଆଠଗଡ଼ର ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ। ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। କିଶୋର ଚନ୍ଦ୍ର ହରିଚନ୍ଦନ ଏମାନେ ସବୁ ଥିଲେ ସବୁ ଗଡ଼ଜାତ ଅଞ୍ଚଳର ରାଜା। ଏମାନେ ଏଇ ପ୍ରଥମ ଅଧିବେଶନରେ କାହାର ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଯାହାକି କଟକଠାରେ ଅନୁଷ୍ଠିତ ହୋଇଥିଲା ସେଥିରେ ଯୋଗ ଦେଇଥିଲେ। ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ମୟୂରଭଞ୍ଜର ରାଜା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ତାଙ୍କ ନାଁ ତୁମେ ଆଗରୁ ଶୁଣିଛ।
ରାମଚନ୍ଦ୍ର ଭଞ୍ଜ ରାମଚନ୍ଦ୍ର ଭଞ୍ଜଦେଓ। ଏଇ ଯେଉଁ ଅଧିବେଶନ ହେଇଥିଲା, ଏହାର ସବୁ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ପରିଚାଳିତ ହେଇଥିଲା। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ପ୍ରଥମ କରି ସେମାନେ ସମସ୍ତେ ମିଳିତ ହୋଇ କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିର ଉନ୍ନତି ପାଇଁ ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ ଏବଂ ଏଠି ରିସ୍ଲେ ସର୍କୁଲାରକୁ ମଧ୍ୟ ସେମାନେ ଗ୍ରହଣ କରିଥିଲେ। ଏଇ ରିସ୍ଲେ ସର୍କୁଲାରରେ କ'ଣ ଥିଲା ନା ଓଡ଼ିଆ ଭାଷାଭାଷୀ ସମ୍ବଲପୁର, ଗଡ଼ଜାତ ଅଞ୍ଚଳ ଏବଂ ଗଞ୍ଜାମର ଅଞ୍ଚଳ ସବୁ ଓଡ଼ିଶାରେ କେମିତି ମିଶିବ ଏବଂ ତାହା ବଙ୍ଗଳା ଶାସନ ଅଧୀନରେ ରହିବ। ଏହା ଥିଲା ରିସ୍ଲେ ସର୍କୁଲାରର ପ୍ରସ୍ତାବ। ଏହାକୁ ମଧ୍ୟ ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସେମାନେ ଗ୍ରହଣ କରିଥିଲେ ଏବଂ ମଧୁବାବୁ ସବୁ ଓଡ଼ିଆବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଏହି ଆନ୍ଦୋଳନରେ ବା ତୁମର ଉତ୍କଳ ସମ୍ମିଳନୀରେ ଯୋଗ ଦିଅନ୍ତୁ ଏବଂ ଆମ ଓଡ଼ିଶାକୁ ଏକତ୍ରିତ କରିବାରେ ସାହାଯ୍ୟ କରନ୍ତୁ। ସେ କହିଥିଲେ ଯେ ଉତ୍କଳ କେବଳ ଓଡ଼ିଆମାନଙ୍କର ନୁହେଁ, ଉତ୍କଳ ହେଉଛି ଓଡ଼ିଶାରେ ବାସ କରୁଥିବା ପ୍ରତ୍ୟେକ ଲୋକ ଯେଉଁମାନଙ୍କର କର୍ମଭୂମି ଏବଂ ଧର୍ମଭୂମି ମଧ୍ୟ ଓଡ଼ିଶା। ଏଥିପାଇଁ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଏକ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଏହି ପ୍ରସ୍ତାବଟିକୁ ଅନୁମୋଦନ କରି ମଧୁସୂଦନ କ'ଣ କହିଥିଲେ ନା ସମସ୍ତେ ଆମେ ମାତୃଭୂମିର ସେବା ପାଇଁ ଆମ ଜୀବନକୁ ବଳି ଦେବା। ଏଇଭଳି ଏଇ ଯେଉଁ ଅଧିବେଶନ କ'ଣ ହେଇଥିଲା ନା ଲୋକମାନଙ୍କ ମନରେ ଚେତନା ସୃଷ୍ଟି କରିବା ପାଇଁ ଏଇ ଯେଉଁ ଉତ୍କଳ ସମ୍ମିଳନୀ ତା'ର ପ୍ରଚାରକମାନଙ୍କୁ ଦାୟିତ୍ୱ ଦେଇଥିଲା। ଏହି ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ଗୋଲାପୀ ରଙ୍ଗର ସିଲ୍କ କନାର ଭାରତୀୟ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଗୋଲାପୀ ରଙ୍ଗର ସିଲ୍କ ପଗଡ଼ି, ଯାହାକି ଆମର ଭାରତୀୟ ଥିଲା, ତାକୁ ଭାରତୀୟ ପଗଡ଼ି ବୋଲି କୁହାଯାଉଥିଲା। କାହିଁକି କହିଲ? ଏଇଟା ଥିଲା ସ୍ୱଦେଶୀ। ବିଦେଶୀମାନେ ତାଙ୍କର ସବୁ ଟୋପି ପିନ୍ଧୁଥିଲେ, ତମେ ସେତେବେଳେ ଜାଣିଛ ଇଂରେଜମାନେ। ତେଣୁ ସ୍ୱଦେଶୀ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା ଏବଂ ସେଠି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମର ଓଡ଼ିଶାର ଜାତୀୟ ସଙ୍ଗୀତ ବୋଲି ଆମେ ବିଚାର କରୁ, ତାକୁ ଗାନ କରାଯାଇଥିଲା। ତେଣୁ ଏଇ ଯେଉଁ କ୍ଷେତ୍ରରେ ଏଇ ଅଧିବେଶନଟି ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଅଧ୍ୟକ୍ଷତା କରି କ'ଣ କରିଥିଲେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ସମସ୍ତଙ୍କୁ ପ୍ରିୟ ଭାଇ ମାନେ ବୋଲି ସମ୍ବୋଧନ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ବହୁତ ଲୋକପ୍ରିୟ ଅର୍ଜନ କରିଥିଲା ଏବଂ ଲୋକମାନେ ଏଥିପାଇଁ ନିଜର ପ୍ରାଣ ଉତ୍ସର୍ଗ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ। ଏହି ଅଧିବେଶନରେ ଯୋଗ ଦେଇଥିବା ଏଇ ଯେଉଁ ଯେତେ ଲୋକ ସବୁ ଯୋଗ ଦେଇଥିଲେ, ସମସ୍ତଙ୍କୁ ମଧୁସୂଦନ ନିଜ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ତାଙ୍କ ନେତୃତ୍ୱରେ କ'ଣ ହେଲା ନା ମଧୁସୂଦନଙ୍କ ନେତୃତ୍ୱରେ ବାର୍ଷିକ ଅଧିବେଶନ ବିଭିନ୍ନ ସ୍ଥାନରେ ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେଲା ଏବଂ 1912 ମସିହା ଏପ୍ରିଲ ମାସ 6 ଆଉ 7 ତାରିଖରେ ବ୍ରହ୍ମପୁରଠାରେ ଏହାର ଅଷ୍ଟମ ଅଧିବେଶନ ହେଇଥିଲା। 1912ରେ ତ ମୁଁ କହିଛି ଏହାର ଟୋଟାଲ ସର୍ବମୋଟ ଏଥିରେ 16ଟି ଅଧିବେଶନ ହେଇଥିଲା। ତେଣୁ 1912ରେ ବ୍ରହ୍ମପୁରଠାରେ ଏହାର ଅଷ୍ଟମ ଅଧିବେଶନ ହେଇଥିଲା। 1912ରେ ଅଷ୍ଟମ ଅଧିବେଶନ ଏବଂ 1914ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ହେଇଥିଲା। ପାରଳାଖେମୁଣ୍ଡିଠାରେ ଦଶମ ଅଧିବେଶନ ହୋଇଥିଲା। ଏଇ ଯେଉଁ ଦୁଇଟି ଅଧିବେଶନ ଆମ ଉତ୍କଳ ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏବଂ ଏଇ ଯେଉଁ ଦଶମ ଅଧିବେଶନରେ ଜୟପୁରର ରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଜୟପୁର ରାଜା ସେ ଏଇ ଦଶମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ତେଣୁ ଏଇ ଯେଉଁ ବିଭିନ୍ନ ଅଧିବେଶନରେ, ପ୍ରତ୍ୟେକ ଅଧିବେଶନରେ ଓଡ଼ିଶାକୁ ଏକ ଏକତ୍ରୀକରଣ କରିବାର ଲକ୍ଷ୍ୟ ଏହାର ଥିଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଏଇ ଯେଉଁ ଅଧିବେଶନ ହେଲା ଦଶମ ଅଧିବେଶନ, ଏଥିରେ ମଣ୍ଟେଗୁ ଶାସନ ଖସଡ଼ାକୁ କ'ଣ କରାଯାଇଥିଲା? ଗ୍ରହଣ କରାଯାଇଥିଲା। କିନ୍ତୁ ସେଥିରେ କୌଣସି ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ପ୍ରସ୍ତାବ ନଥିବାରୁ ମଧୁବାବୁ ଏହାକୁ ଦୃଢ଼ ପ୍ରତିବାଦ ଜଣାଇଥିଲେ। ଏଇ ଯାହା 1918 ଡିସେମ୍ବର ମାସରେ ପୁଣି କଟକରେ ଆଉ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। 1918 ଡିସେମ୍ବରରେ କଟକରେ ହେଲା ଏକ ସ୍ୱତନ୍ତ୍ର ଅଧିବେଶନ। ତାର ଆଉ ସଂଖ୍ୟା ନାହିଁ, କାହିଁକିନା ଏଇଟା ହେଲା ସ୍ୱତନ୍ତ୍ର। ପିଲାମାନେ, ଏ ସବୁ ଗୁଡ଼ାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ଏଠି ସେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାରକୁ ଦୃଢ଼ ନିନ୍ଦା କରିଥିଲେ। 1920ରେ ମହାତ୍ମା ଗାନ୍ଧୀ ଭାରତରେ, ତୁମେ ସବୁ ଜାଣିଛ, ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଆମ ଓଡ଼ିଶା ଜାତୀୟ କଂଗ୍ରେସ ମଧ୍ୟ ତାକୁ ସହଯୋଗ କରିଥିଲା। ଗୋପବନ୍ଧୁ ଦାସ ଆଦି ଆମ ଓଡ଼ିଶାର ନେତାମାନେ, ଯେଉଁମାନେ କି କଂଗ୍ରେସର ନେତା ଥିଲେ, ସେମାନେ ଭାବିଲେ ଯେ ଯଦି ଆମେ ଉତ୍କଳ ସମ୍ମିଳନୀକୁ କଂଗ୍ରେସ ସହିତ ମିଶାଇ ଦେବୁ, ତାହେଲେ ଆମର ଦାବି ବା ଆମର ଦାବିଟା ସହଜରେ ପୂରଣ ହେଇପାରିବ। ତେଣୁ ସେମାନେ 1921ରେ ଓଡ଼ିଶାରେ ଯେତେବେଳେ ଉଗ୍ର ରୂପ ଧାରଣ କଲା ଅସହଯୋଗ ଆନ୍ଦୋଳନ, ସେଥିରେ ସେମାନେ ଅଂଶଗ୍ରହଣ କଲେ। କିନ୍ତୁ ମଧୁବାବୁ ଏହି ଅସହଯୋଗ ଆନ୍ଦୋଳନର ଦୃଢ଼ ବିରୋଧୀ ଥିଲେ, ତେଣୁ ସେ ସେଥିରେ ଯୋଗ ଦେଲେ ନାହିଁ। ତାହା ପରବର୍ତ୍ତୀ ସମୟରେ ପୁଣି 1924 ମସିହାରେ ଏହି ସମ୍ମିଳନୀକୁ ପୁନଃ ସଂଗଠିତ କରାଗଲା। ପୁଣି ସମ୍ମିଳନୀକୁ କ'ଣ ହେଲା? ପୁନଃ ସଂଗଠିତ କରାଗଲା। କାହିଁକି ବୁଝିପାରିଲଟି ପିଲାମାନେ? କାରଣ ଯେହେତୁ ମଧୁବାବୁ ଅସହଯୋଗ ଆନ୍ଦୋଳନକୁ ପସନ୍ଦ କରୁନଥିଲେ, ତେଣୁ ଏହାକୁ ପୁନଃ ସଂଗଠିତ କରିବାକୁ ପଡ଼ିଲା। ତେଣୁ ଦୁଃଖର ବିଷୟ, କିନ୍ତୁ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ମୃତ୍ୟୁବରଣ କଲେ। ସେ ସିନା ତାଙ୍କର ଯେଉଁ ସ୍ୱପ୍ନ ଅଧା ରହିଗଲା, ସେ ମରିଲା ବେଳକୁ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଇପାରିନଥିଲା। ତଥାପି 1935 ଫେବୃଆରୀ 11ରେ ଏହାର ଶେଷ ଅଧିବେଶନ କଟକଠାରେ ହେଇଥିଲା। ଫେବୃଆରୀ 11 1935 ମସିହା, 1934 ଫେବୃଆରୀ 4 ମଧୁସୂଦନ ପ୍ରାଣତ୍ୟାଗ କଲେ। 1935 ଫେବୃଆରୀ 11ରେ କ'ଣ ହେଲା ନା ଏହାର ଶେଷ ସମ୍ମିଳନୀ କଟକଠାରେ ବସିଥିଲା। କଟକଠାରେ ବସିଥିଲା ଏହାର ଏଇ ଉତ୍କଳ ସମ୍ମିଳନୀର ଶେଷ ସମ୍ମିଳନୀ। ଏବଂ ଶେଷରେ କ'ଣ ହେଲା ନା, ପ୍ରଥମେ ଯେତେବେଳେ ଶେଷ ସମ୍ମିଳନୀ ବସିଲା, ପ୍ରଥମେ ସେମାନେ ମଧୁବାବୁଙ୍କର ପ୍ରାଣତ୍ୟାଗ ପାଇଁ ଏକ ଶୋକ ପ୍ରସ୍ତାବ ଆଗତ କଲେ। ପରବର୍ତ୍ତୀ ସମୟରେ ଏହି ସମ୍ମିଳନୀରେ କ'ଣ ହେଲା ନା, ମଞ୍ଜୁଷାର ପଶ୍ଚିମ ଅଂଶ, ବୁଢ଼ା ସିଂ ଜମିଦାରୀ ଅଞ୍ଚଳ, ଏସବୁକୁ କ'ଣ ହେଲା ନା ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଗଲା। ଏବଂ ପରବର୍ତ୍ତୀ ସମୟରେ ଶେଷରେ କ'ଣ ହେଲା ନା, ଓଡ଼ିଶା ବହୁ ଘାତ ପ୍ରତିଘାତ ପରେ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇପାରିଲା। ତେଣୁ ମଧୁବାବୁଙ୍କର ସ୍ୱପ୍ନ ସାକାର ହେଲା।
ଉଣେଇଶ, ତମେ ସବୁ ଜାଣିଛ, ଆମେ ଏଟାକୁ ଉତ୍କଳ ଦିବସ ରୂପେ ପାଳନ କରୁ। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା, ଯେଉଁଟାକୁ ଆମେ ଏବେ ମଧ୍ୟ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛୁ। ପିଲାମାନେ, ଆଜି ଆମେ ଏଇ ଅଧିବେଶନ ବିଷୟରେ ଜାଣିଲ, ତମେ ତାକୁ ମନ ଦେଇ ପଢ଼ିବ। ପରବର୍ତ୍ତୀ ସମୟରେ ଅନ୍ୟ କ୍ଲାସ୍ ଗୁଡ଼ାକ ଆମେ ନେବା। ଧନ୍ୟବାଦ।